ଅନୁଗୁଳରେ ଫୁସ୍କିଗଲା ଧର୍ମେନ୍ଦ୍ରଙ୍କ ପତିଆରା। କାମରେ ଆସିଲେ ନାହିଁ ପୂର୍ବତନ ବିଜେଡି ବିଧାୟକ। ବଢ଼ିଲା ମୃଦୁଳାଙ୍କ ମୁଣ୍ଡବ୍ୟଥା। ନିଜ ଅଞ୍ଚଳରେ ହାରିଗଲେ ପାୱାରଫୁଲ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୌର ନିର୍ବାଚନରେ ରହିବ ତ ମାନ? ବିଜେପିର ନିଜ ଗାଁରେ ଫେଲ୍ ମାରିଛି ଭାରତୀୟ ଜନତା ପାର୍ଟି। ଦଳର ପାୱାରଫୁଲ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜ ଜିଲ୍ଲାରେ ଚିତ୍ପଟାଙ୍ଗ ମାରିଛି ତାଙ୍କ ନିଜ ଦଳ। କେବଳ ଧର୍ମେନ୍ଦ୍ର କାହିଁକି, ତାଙ୍କ ନିଜ ବାପା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲାରେ ବସବାସ କରୁଛନ୍ତି। ଧର୍ମେନ୍ଦ୍ରଙ୍କ ଅନୁପସ୍ଥିତିରେ ଖୋଦ୍ ତାଙ୍କ ଧର୍ମପତ୍ନୀ ମୃଦୁଳା ପ୍ରଧାନ ଏଥର ମୋର୍ଚ୍ଚା ସମ୍ଭାଳୁଥିଲେ। ମାତ୍ର ବିଜେଡି ହାୱାରେ ଧୋଇ ହୋଇଯାଇଛି ବିଜେପି। କଣିହାଁ ବ୍ଲକର 8 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଗତଥର ବିଜେପି ବିଜୟୀ ହୋଇଥିବା ବେଳେ ଏଥର ଏହି ଆସନଟିକୁ ବିଜେଡି ଛଡ଼ାଇ ନେଇଛି। କେବଳ ସେତିକି ନୁହେଁ, ଧର୍ମେନ୍ଦ୍ରଙ୍କ ଗଡ଼ କୁହାଯାଉଥିବା ତାଳଚେର, ପାଲଲହଡ଼ା ଏବଂ କଣିହାଁ ବ୍ଲକରେ ବିଜେପିକୁ ଗୋଟିଏ ବି ଆସନ ମିଳିନି। ଅନୁଗୁଳର 28ଟି ଜିଲ୍ଲା ପରିଷଦ ଆସନରୁ ବିଜେଡିକୁ 27ଟି ମିଳିଥିବା ବେଳେ ବିଜେପିକୁ ମାତ୍ର ଗୋଟିଏ ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଧର୍ମେନ୍ଦ୍ରଙ୍କ ପତ୍ନୀ ମୃଦୁଳା ଏଥର ସମ୍ପୃକ୍ତ ଜିଲ୍ଲାରେ ପରୋକ୍ଷରେ ନିର୍ବାଚନ ସମ୍ଭାଳୁଥିଲେ। ମାତ୍ର ତାଙ୍କ ପତିଆରା ମଧ୍ୟ ଏଥର କାମ ଦେଇନି। ବିଜେପିର ସରକାରୀ ବିରୋଧୀ ହାୱାକୁ ଭୋଟରେ ପରିଣତ କରିବା ଆଶା ଧୂଳିସାତ ହୋଇଯାଇଛି। ଗତଥର ଏହି ଜାତୀୟ ଦଳ ତାଳଚେର ଏବଂ ପାଲଲହଡ଼ା ବିଧାନସଭା କ୍ଷେତ୍ରରେ ଥିବା 10ଟି ଆସନରୁ ବିଜେପିକୁ 8ଟି ମିଳିଥିଲା। ମାତ୍ର ଏଥର ଫଳାଫଳ ସମ୍ପୂର୍ଣ୍ଣ ନୈରାଶ୍ୟଜନକ ହେବା ରାଜନୈତିକ ପଣ୍ଡିତମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କେବଳ ସେତିକି ନୁହେଁ, କିଶୋରନଗର ବ୍ଲକରେ ବିଜେପିକୁ ଏଥର ବଡ଼ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଛି। ପୂର୍ବତନ ବିଜେଡି ବିଧାୟକ ତଥା ମନ୍ତ୍ରୀ ସଞ୍ଜୀବ ସାହୁ ନିଜର କିମିଆ ଦେଖାଇ ପାରିନାହାନ୍ତି। ବିଜେପି ତାଙ୍କୁ ନିଜ ଦଳରେ ସାମିଲ କରି କିଶୋରନଗର ଏବଂ ଆଠମଲ୍ଲିକ ଅଞ୍ଚଳରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରିଥିଲା। ମାତ୍ର ତାହା ବାସ୍ତବତାରେ ପରିଣତ ହୋଇପାରେ ନାହିଁ। କିଶୋରନଗରର 3ଟି ଯାକ ଆସନ ବିଜେପିଠାରୁ ହାତଛଡ଼ା ହୋଇଯାଇଛି। ଆଠମଲ୍ଲିକ ଅଞ୍ଚଳର 7ଟି ଜିଲ୍ଲା ପରିଷଦ ଜୋନ୍ରେ ବିଜେପି ଖାତା ଖୋଲିପାରିନାହିଁ। ଆଉ କିଛି ଆସନରେ ଏହି ଦଳ ନିଜକୁ ବିଜେଡି ସାମ୍ନାରେ ଆତ୍ମସମର୍ପଣ କରିଦେଇଥିବାର ଆଲୋଚନା ମଧ୍ୟ ହେଉଛି। ଏହା ଉଭୟ ସଞ୍ଜୀବ ସାହୁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ଭବିଷ୍ୟତ ପାଇଁ ଏକ ବଡ଼ ଝଟକା ବୋଲି ସ୍ଥାନୀୟ ଲୋକେ କୁହାକୁହି ହେଉଛନ୍ତି। Bureau report, Odisha reporter.